ମୋର ପରିଚୟ ଶ୍ରୀ ଆଶିଷ କୁମାର ସାହୁ, ବାହାନଗା ହାଇସ୍କୁଲର SMC member ଏବଂ ଏଇ ବାହାନଗା ହାଇସ୍କୁଲର ନାଇଁ ବନ୍ଦ ହୋଇଥାନି। କାଲି କିଛି ମିସ୍ତ୍ରୀ ଆସିକି କିଛି ଆଜବେଷ୍ଟ ଖୋଲିଥିଲେ, ତ ଆଜି ଆଉ କିଛି ଅଧିକ ମାତ୍ରାରେ ଖୋଲି ଆଜବେଷ୍ଟ ଖୋଲି ସେ ଓପନ୍ ହଲ୍ଟିକୁ ଭାଙ୍ଗି ହେଉଛି ପରିଷ୍କାର କରିଦେଲେ। ତାପରେ ଆଜି ହେଉଛି ଅପରାହ୍ନ 5 ଘଟିକା 5:30 ଘଟିକା ସମୟରେ ଡୋଜର ଆସିକି ଏଇଟା ଭାଙ୍ଗି ସମାନ କରିଦେଇଯାଇଛି।
କେତେ ଦିନ ଭିତରେ ଏ କାମ କମ୍ପ୍ଲିଟ୍ ହେବ ବୋଲି କହିଛନ୍ତି?
ତ ଆମକୁ କାଲି ଜିଲ୍ଲାପାଳଙ୍କ କନଫରେନ୍ସରେ ସଚିବ ବି.କେ. ପାଣ୍ଡିଆନ ସାର୍ କହିଛନ୍ତି ଯେ ଆପଣଙ୍କର ଆମେ 3 ମାସରୁ 4 ମାସ ମଧ୍ୟରେ କମ୍ପ୍ଲିଟ୍ କରି ଏଇ ପ୍ରାଇମେରୀ ସେକ୍ସନଟିକୁ ଦେଇଦେବୁ ଏବଂ ସେଇ ପ୍ରାଇମେରୀ ସେକ୍ସନଟିକୁ ଆମେ 5Tରେ ରୂପାନ୍ତରିତ କରିବୁ, ଯେଉଁଟାକି ଓଡ଼ିଶାରେ 5T ହେଇନାହିଁ ପ୍ରାଇମେରୀ ସେକ୍ସନ। ଆପଣଙ୍କ ସ୍କୁଲଟିକୁ ଆମେ ପ୍ରଥମେ ପ୍ରାଇମେରୀରେ ପ୍ରଥମ 5Tରେ ଆମେ ପରିଣତ କରିବୁ ଏବଂ ଓଡ଼ିଶାର 1 ନମ୍ବର ସ୍କୁଲରେ ପରିଣତ କରିବୁ।
ଆଚ୍ଛା, ଏଥିରେ SMC କମିଟିର ସମସ୍ତଙ୍କ ସହମତିରେ ହେଉଛି କାମ, କିନ୍ତୁ SMC committee ସମସ୍ତେ ଏକମତ ଆଉ ଇଏରେ ହେଉଛି?
ଆଜ୍ଞା।
ତେଣୁ SMC committee ଏଥିରେ ସବୁ ଏକମତ?
ହଁ, SMC committee ତ ଏକମତ ହେଲୁ। SMC committee resolution ଲେଖିଲୁ। ରିଜଲ୍ୟୁସନ୍ ଲେଖିକି ଆମେ କଲେକ୍ଟର ମହୋଦୟଙ୍କୁ ଦେଲୁ। କଲେକ୍ଟର ମହୋଦୟ ତ ପାଣ୍ଡିଆନ ସାର୍ଙ୍କୁ ଦେଲେ। ଦେଲା ପରେ ଆମେ ହେଉଛି କାମ ଯେଉଁ ପ୍ରୋସେସ୍ରେ କରିବା କଥା, ପ୍ରୋସିଡ଼ିଓରେ କାମ ଚାଲିଛି।